ଆପଣମାନେ ଘରେ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକରେ ଚୋରି ହୋଇଥିବା ଖବର ବହୁ ଶୁଣିଥିବେ ଓ ଦେଖିଥିବେ ମଧ୍ୟ। ହେଲେ ବିଦ୍ୟାଳୟରେ ଚୋରି ହେବା ଘଟଣା ବହୁତ କମ୍ ଶୁଣିଥିବେ, ଯେହେତୁ ବିଦ୍ୟାଳୟରେ ଗୁରୁ ଶିକ୍ଷାଦାନ ବ୍ୟତୀତ ଅନ୍ୟ କିଛି ଆଉ ଗଚ୍ଛିତ କରି ରଖିନଥାନ୍ତି। ତେବେ ବିଦ୍ୟାଳୟର ଏହି ଗୁରୁଙ୍କ ଉପରେ ନିଜର ପ୍ରତିଶୋଧକୁ ଜାହିର କରିବା ପାଇଁ ବିଦ୍ୟାଳୟରେ ଚୋରି ଭଳି ଅସାମାଜିକ କାର୍ଯ୍ୟ କରିବାରେ ପଛାଇ ନାହାନ୍ତି ଛାତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ମହକୁମାର ଗାନ୍ଧୀନଗର ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଖବର ପାଇ ରାୟଗଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ବାସଭବନଠାରୁ ମାତ୍ର 50 ମିଟର ଦୂରତାରେ ତଥା ସୁରକ୍ଷିତ ଅଞ୍ଚଳରେ ସ୍କୁଲଟି ରହିଥିଲେ ମଧ୍ୟ ଚୋରି ହୋଇଛି। ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟରେ ଥିବା ଆଲମାରି ଭାଙ୍ଗି ଛାତ୍ରଛାତ୍ରୀମାନଙ୍କ ପାଇଁ ରଖାଯାଇଥିବା 2ରୁ 3 ହଜାର ଟଙ୍କାର ଷ୍ଟାଇପେଣ୍ଡ ଟଙ୍କା ସହ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟବହୃତ ହେଉଥିବା ସାଉଣ୍ଡ ସିଷ୍ଟମ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ, ଯାହାର ମୂଲ୍ୟ 15,000ରୁ 20,000 ଟଙ୍କା ମଧ୍ୟରେ ହେବ ବୋଲି ଜଣାପଡ଼ିଥିବା ବେଳେ ବିଦ୍ୟାଳୟର କମ୍ପ୍ୟୁଟର ରୁମ୍କୁ ଯାଇ କିଛି ଜିନିଷ ଭାଙ୍ଗିରୁଜି ଦେଇଛନ୍ତି ଦୁର୍ବୃତ୍ତ। ଏପରିକି ବିଦ୍ୟାଳୟର ନୋଟିସ୍ ବୋର୍ଡରେ ଲଗାଯାଇଥିବା ଫଟୋଗୁଡ଼ିକ ମଧ୍ୟରେ ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ବାତ୍ରିଆଙ୍କ ବିଭିନ୍ନ ଫଟୋରେ ପେପର ପିନ୍ ଗୁଡ଼ିକୁ ଆକ୍ରୋଶମୂଳକ ଭାବେ ମରାଯାଇଥିବା ଦେଖିବାକୁ ମିଳିଛି। ପୂର୍ବରୁ କିଛି ଅସାମାଜିକ ଯୁବକଙ୍କ ସମେତ ବିଦ୍ୟାଳୟର କିଛି ଛାତ୍ରମାନେ ବିଦ୍ୟାଳୟରେ ଅନାଧିକାର ପ୍ରବେଶ କରି ମଦ ପିଉଥିବା ବେଳେ ସେମାନଙ୍କୁ ତାଗିଦ କରାଯାଇଥିବାରୁ ଏହା ପ୍ରଧାନ ଶିକ୍ଷକଙ୍କ ଉପରେ ପ୍ରତିଶୋଧମୂଳକ ଭାବେ ରାଗ ରଖି ବିଦ୍ୟାଳୟରେ ଚୋରି କରାଯାଇଥିବା ନେଇ ପ୍ରଧାନ ଶିକ୍ଷକ ଶ୍ରୀ ବାତ୍ରିଆ ପ୍ରକାଶ କରିଛନ୍ତି। ତେବେ ଚୋରି ଘଟଣାରେ ବିଦ୍ୟାଳୟର କିଛି ଛାତ୍ରଙ୍କ ହାତ ରହିଛି ନା ଅନ୍ୟ ଦୁର୍ବୃତ୍ତଙ୍କ ସମ୍ପୃକ୍ତି ରହିଛି, ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ।
ଗାନ୍ଧୀନଗର ପ୍ରଧାନ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ବାତ୍ରିଆ। ଗତକାଲି ଶନିବାର 11ଟା 20 ମିନିଟ୍ରେ ଆମେ ସ୍କୁଲ ବନ୍ଦ କରି ଗଲା ପରେ ଆଜି 9ଟାରେ ଆମର ରୋଷେଇଆ ଆସିକି ରୋଡ଼ ବାହାରୁ ଦେଖିଲେ ଯେ ସ୍କୁଲ ଅଫିସ୍ ରୁମ୍ ଖୋଲା ହେଇଛି, ଫ୍ୟାନ୍ ବୁଲୁଛି, ଲାଇଟ୍ ଜଳୁଛି। ସେ ଦେଖିକି ସେ ଆମକୁ ଫୋନ୍ କଲେ। ଫୋନ୍ କଲାରୁ ଆମେ ସବୁ ସାର୍ ଦିଦି ଆସିକି ଦେଖିଲୁ। ଗେଟ୍ ଖୋଲିଲୁ। ଖୋଲିଲା ପରେ ଅଫିସ୍ ରୁମ୍ ଭଙ୍ଗା ହେଇଛି। ହେଡ଼ମାଷ୍ଟର ସବୁ ତିନିଟା ବିରୁଆ ଭଙ୍ଗା ହେଇଛି, ଡେସ୍କ ଭଙ୍ଗା ହେଇଛି, କାଗଜପତ୍ର ଫିଙ୍ଗା ହେଇଛି। ଆଉ ସବୁ ଚାବି ନେଇକି ଚାଉଳ ଗୋଦାମରୁ ଖୋଲିଛନ୍ତି, ଚେଷ୍ଟା କରିଛନ୍ତି, ସେଇଟା ହୋଇନି। ଆଉ ଆମର ପିଲାଙ୍କର ଷ୍ଟାଇପେଣ୍ଡ ବି କିଛି ପଇସା ଥିଲା, ସେଇଟା ବି ନେଇଯାଇଛନ୍ତି।
କେତେ ଟଙ୍କା ପାଖାପାଖି?
ପ୍ରାୟ 2-3 ହଜାର ଟଙ୍କା।
ଆଉ କ'ଣ କ'ଣ ଚୋରି ହେଇଛି?
ଆଉ ସାର୍ଟିଫିକେଟ୍, କାଗଜପତ୍ର ସବୁ ଫିଙ୍ଗା ଫୋପଡ଼ା, ଡ୍ରେସ୍ ପିଲାଙ୍କର ଇଆଡ଼ୁ ସିଆଡ଼ୁ ଫିଙ୍ଗି ଦେଇଛନ୍ତି। କମ୍ପ୍ୟୁଟର ରୁମ୍ର କେତେଟା ଜିନିଷ ଭାଙ୍ଗି ଦେଇଛନ୍ତି। ପିଲାଙ୍କର ବୋଧେ ତାଙ୍କର ଇଏ ରହିଥିବ, ମାନେ ରାଗ ଦ୍ୱେଷ ଥିବ। ତାପରେ ପିଲାଙ୍କର ନାଚ ଗୀତର ଗୋଟେ ସାଉଣ୍ଡ ସେଟ୍ ଥିଲା, ତାକୁ ବି 15-20 ହଜାରରେ ନେଇଯାଇଛନ୍ତି। ଏଇ ବିଦ୍ୟାଳୟରେ ପ୍ରାୟ ସବୁବେଳେ ଆସିକି ଅନ୍ୟ ଛାତ୍ରମାନେ ଏଠି ମଦ ପିଇକି କାଚ ଫାଚ ଭାଙ୍ଗିକି ଇଏ କରୁଥିଲେ। ଆମେ ସେମାନଙ୍କୁ ଘୋଡ଼ଉଥିଲୁ। ସେମାନେ ଆମ ଉପରେ ବିରୋଧ ରଖି ଥାଇପାରନ୍ତି। ପୋଲିସ ଆସି ସବୁ ତଦାରଖ କଲେ, ଆମକୁ ମାନେ କେସ୍ ଲେଖିକି ଦେବା ପାଇଁ କହିଛନ୍ତି। ଏହି ବିଷୟ ବି ଆମେ ଆମର ଅପରସ୍ଥ କର୍ମ ଅଫିସରକୁ ବି ଜଣେଇଲୁ, ବିଓ ମହାଶୟ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।